ପ୍ରଥମେ ତ କହିବି, ଯାହା ହଉ ବହୁତ ବର୍ଷ ପରେ ମନୁ ଦ୍ୱିବେଦୀ ମିନିମମ୍ 30 ବର୍ଷ ପରେ ସେ ସିନେମା କରିବାକୁ ଆଗ୍ରହ ନେଇଛନ୍ତି ଆଉ କରିଛନ୍ତି। ଦାଦାଗିରି ଫିଲ୍ମର ହିରୋ ଫେରିଛନ୍ତି ମିଡ୍ ନାଇଟ୍କୁ ବହୁତ ବର୍ଷ ଅପେକ୍ଷା ପରେ, ଆଣ୍ଡ ତାଙ୍କ ଖୁସିରେ ସେଇ ସିନେମାଟା କରିଛନ୍ତି। ଜଷ୍ଟ ଲୋକମାନଙ୍କୁ କେମିତି ଆପ୍ରିସିଏଟ୍ କରିବେ, କେମିତି ଭଲ ପାଇବେ, ସେଇ ଟାଇପ୍ର କାହାଣୀ। ମାନେ ଆଜିକାଲି ଯେଉଁ ଟାଇପ୍ର କାହାଣୀ ଲୋକଙ୍କୁ ସସ୍ପେନ୍ସ ଆଣ୍ଡ ନୂଆ ଟାଇପ୍ର ଥ୍ରିଲର, ସେଇଭଳିଆ ସିନେମାଟା ହେଇଛି। ଆଣ୍ଡ ବହୁତ ଚେଷ୍ଟା କରିଛନ୍ତି ସମସ୍ତେ, ସୁରେଶ ଡାଇରେକ୍ଟର ସୁରେଶ ହୁଅନ୍ତୁ, ମନଦୀପ ପ୍ରଡ୍ୟୁସର ଆଣ୍ଡ ହିରୋ ବି ହୁଅନ୍ତୁ। ଆଣ୍ଡ ମୁଁ ବି ଦେଖିଛି ବହୁତ ଯେତେ ନୂଆ କଳାକାରମାନଙ୍କୁ ନେଇକି କରିଛନ୍ତି, ସେମାନେ ବି ବହୁତ ଏଫର୍ଟ ଦେଇଛନ୍ତି, ବହୁତ ଚେଷ୍ଟା କରିଛନ୍ତି। ଆଉ ଫିଲ୍ମ ଦେଖିଲା ପରେ ମୋତେ ଲାଗୁଛି ଦର୍ଶକଙ୍କୁ ଭଲ ଲାଗିବ। ଆଉ ହେଇଛି ମାନେ ଆମେ ତ ଭଲ ଖରାପ କେବେ କହିବାନି, କାହିଁକିନା ମୁଁ ସବୁବେଳେ କୁହେ ଯେ ଥିଙ୍କ ପଜିଟିଭ, ସବୁବେଳେ ଭଲ କୁହ, ନିଶ୍ଚିନ୍ତ ଭଲ ଲାଗିବ। ଆଉ ନ ଦେଖିକି ଆମେ ଯଦି କହିଦେବା ଭଲ ନାହିଁ ବୋଲି, ଖରାପ ହେଇଛି ବୋଲି, ବଟ୍ ମୁଁ ଭାବେ ଭଗବାନଙ୍କ ଉପରେ ମୋର ଆଶୀର୍ବାଦ ଆଣି ମୁଁ କହେ ଯେ କେଉଁ ଜିନିଷକୁ କେବେ ଖରାପ କହିବନି, ସବୁବେଳେ ଭଲ କହିବ। ଭଲ କହିଲେ ଦେଖିବ ନିଶ୍ଚିନ୍ତ ଭଲ ଲାଗିବ। ଆଣ୍ଡ ତମେ ଯଦି ଖରାପ କହିଦେବ, କେବେ ବି କେଉଁ ଜିନିଷ ଖରାପ ଲାଗିବ। ତା ଭିତରେ କିଛି ତ ଗୋଟେ ଜିନିଷ ଥିବ ଯୋଉଟାକି ଭଲ ଲାଗିଥିବ। ତ ଆମେ ଚେଷ୍ଟା କରିବା ଯେ ଏଇ ଜିନିଷଟା ଏଇଥିରେ ଭଲ ହେଇଛି, ଏଇ ଜିନିଷଟା ଭଲ ହେଇଛି, ଏଇ ଜିନିଷଟା ଭଲ ହେଇଛି। ତ ଓଡ଼ିଆ ଦର୍ଶକମାନଙ୍କୁ ଅନୁରୋଧ, ସମସ୍ତେ ଭଲ ଭାବନ୍ତୁ, ଭଲ ମନରେ ଭାବନା ନେଇକି ଆସନ୍ତୁ। ସବୁ ସିନେମା ଭଲ ଲାଗିବ, ଏଇ ସିନେମା ବି ଭଲ ଲାଗିବ। ଆମ ଓଡ଼ିଆ, ଆମ ଓଡ଼ିଶା, ଆମ ଓଡ଼ିଆ ମାତୃଭାଷା, ସେଇଟାକୁ ଆଗ ଭଲ ପାଆନ୍ତୁ, ଦେଖିବ ଆମ ଓଡ଼ିଆ ଫିଲ୍ମ ନମ୍ବର 1 ହେଇକି ଆସିବ।
ବର୍ତ୍ତମାନର ଟ୍ରେଣ୍ଡ କେମିତି ମ୍ୟାଚ୍ କରିବ?
ବର୍ତ୍ତମାନ ଟ୍ରେଣ୍ଡ ତ ବହୁତ ସୁନ୍ଦର। ଆଉ ସେଇ ଯୋଉ ନାଚ ଗୀତ, ହିରୋ ହିରୋଇନ ଏମିତି ଯୋଉ ଟାଇପ୍ର ମଝି ପିରିୟଡ଼ ରହୁଥିଲା ସିନେମା, ଲୋକ ବହୁତ ଭଲ ପାଉନାହାନ୍ତି। ଆଜିକାଲି କଣ୍ଟେଣ୍ଟ, ଭଲ କଣ୍ଟେଣ୍ଟ ନେଇକି କାହାଣୀକି କେମିତି ନୂଆ ଟାଇପ୍ର କରାଯାଉଛି। ଯୋଉ କହନ୍ତିନି କି ସସ୍ପେନ୍ସ ଥିବ, କ'ଣ ଗୋଟେ ନୂଆ ଟାଇପ୍ର ଜିନିଷ ଥିବ, କିଛି ଗୋଟେ ହଟକେ ଥିବ, ତ ଲୋକଙ୍କୁ ପସନ୍ଦ ହବ। ତ ସେଥିପାଇଁ ଭେରାଇଟି ଟାଇପ୍ର ସିନେମା ଅଛି। ଗୋଟେ ପ୍ରକାର ତ ସିନେମା ସବୁ ହବନି ନା। ତ ଯିଏ ସିନେମା କରିବ, ଆମ ପରିବାର ଯେମିତି ଅଲଗା ଅଲଗା କାହାଣୀକୁ ନେଇକି ପରିବାର ହୁଏ, ସେମିତି ସିନେମା ବି ଅଲଗା ଅଲଗା କାହାଣୀକୁ ନେଇକି ହେଉଛି। ମୁଁ ଭାବୁଛି ସିନେମା ଦର୍ଶକଙ୍କୁ ଭଲ ଲାଗିବ।
ଏଇଟା ଗୋଟେ ହରର ମୁଭି। ଏହାକୁ ଲେଖିଛନ୍ତି ରଜନୀ ରଞ୍ଜନ ଦାସ ଆଉ ନିର୍ଦ୍ଦେଶନା ଦେଇଛନ୍ତି ମନୁ ଦ୍ୱିବେଦୀ ଏବଂ ସେ ତା ଦେହରେ ମଧ୍ୟ ଅଭିନୟ କରିଛନ୍ତି ଏକ ମୁଖ୍ୟ ଚରିତ୍ରରେ ଏବଂ ମୁଁ ମଧ୍ୟ ଗୋଟେ ମୁଖ୍ୟ ଚରିତ୍ରରେ ଅଭିନୟ କରିଛି, କିନ୍ତୁ ଗୋଟେ ଡିଫରେଣ୍ଟ ଟାଇପ୍ ଅଫ୍ କ୍ୟାରେକ୍ଟର, ଯେଉଁଥିରେ କି କମେଡ଼ି ନାହିଁ କହିଲେ ଚଳେ। ଗୋଟେ ସିରିୟସ୍ କ୍ୟାରେକ୍ଟର ରୋଲ୍ କରିଛି, ଗୋଟେ ଅଦ୍ଭୁତ ପ୍ରକାର କ୍ୟାରେକ୍ଟର। ସେ ଘରର ସମସ୍ତେ ମରିଯାଇଛନ୍ତି, ମୁଁ ବଞ୍ଚିକିରି ଅଛି, ମୁଁ ସବୁ ସାକ୍ଷୀ। ସେ ଯେଉଁ ଗୋଟେ ମର୍ଡ଼ରକୁ ନେଇକି ହରର ମୁଭିଟି ହେଇଛି, ସେ ମର୍ଡ଼ରର ମୁଁ ସବୁ ଜାଣିଛି, ସବୁ ସାକ୍ଷୀ ଏବଂ ଲାଷ୍ଟକୁ ମୁଁ ସବୁ ରିଭିଲ୍ କରୁଛି ଯେ ଏଇ ଜିନିଷ ହେଇଥିଲା, ଏଇଆ ହେଇଥିଲା, ସେଇଆ ହେଇଥିଲା, ସବୁ କହୁଛି। ତାକୁ ନେଇ କାହାଣୀ। ମୁଁ କିନ୍ତୁ ମୋ ଚରିତ୍ର ଉପରେ ବହୁତ ସନ୍ତୁଷ୍ଟ। ନିର୍ଦ୍ଦେଶନା ଦାୟିତ୍ୱରେ ମନୁ ଦ୍ୱିବେଦୀ ଥିଲେ ମଧ୍ୟ ସୁରେଶ ଦାସ ସେ ମୁଖ୍ୟ ସହଯୋଗୀ ନିର୍ଦ୍ଦେଶକ ଥିଲେ। ଆଉ ସେମାନଙ୍କର ସାହାଯ୍ୟରେ ବା ସେମାନଙ୍କର ମୋତେ ଉଠେଇବାରେ ବି ବହୁତ, ମୁଁ ଜାଣିଛି ଗୋଟେ କାଇଦା କଲେ ସେମାନେ। ମୁଁ ଯେଉଁ କ୍ୟାରେକ୍ଟରଟି କରିଛି, ପ୍ରକୃତରେ ମୋର ସେ ଚରିତ୍ର ନୁହେଁ, ମୁଁ ଜାଣିଛି, କିନ୍ତୁ ମୁଁ ତାକୁ ସେମାନେ ମୋତେ ଏମିତି ପୋର୍ଟ୍ରେଟ୍ କରିଦେଲେ ମୁଁ ସେମିତି କରିବା ପାଇଁ ବାଧ୍ୟ ହେଲି। ଭାବୁଛି ଆପଣମାନଙ୍କୁ ଭଲ ଲାଗିବ ଏବଂ ଜନତାକୁ ମଧ୍ୟ ଭଲ ଲାଗିବ, ଦର୍ଶକମାନଙ୍କୁ ମଧ୍ୟ ନିଶ୍ଚୟ ଭଲ ଲାଗିବ। ଜଗନ୍ନାଥଙ୍କ ପାଖରେ ଆଶା ଭଲ ଲାଗୁ। ଭଲ ଲାଗିଲେ ମୁଁ ସେମିତି ବିଭିନ୍ନ ପ୍ରକାର ଚରିତ୍ର କରିବି। ଅବଶ୍ୟ ମୁଁ ଏବେ ଗୁଡ଼ାଏ ସିନେମାରେ ବିଭିନ୍ନ ବିଭିନ୍ନ ଚରିତ୍ର କରୁଛି, କିନ୍ତୁ ଏ ପ୍ରକାର ଚରିତ୍ର ମୋ ପାଇଁ ଏକଦମ ନୂଆ, ଏକଦମ ନୂଆ ଏବଂ ଚ୍ୟାଲେଞ୍ଜିଂ ଚରିତ୍ର ଥିଲା, ଯେଉଁଟାକି ମୁଁ ଭାବୁଛି, ମୁଁ କହିବିନି ତ 100 100 ମୁଁ ପାସ୍ ବୋଲି, ଯଦି କିଛି କରିଥିବି ଦର୍ଶକ ଦେଖିଲା ପରେ ମୋତେ କହିବେ। ମୁଁ ନିଜ ବିଷୟରେ କହିବାଟା ଉଚିତ ହେବନି। ଆଉ କ'ଣ ପଚାର? ନାଇଁ ବାବା, ମୁଁ ପୁରା ମୂଳରୁ କହିଲି, ଏଇ ଚରିତ୍ରରେ ମୋର କମେଡ଼ି ହିଁ ନାହିଁ। ଗୋଟେ ଦୁଇଟା ଜାଗାରେ ଅତି ମାଇଲ୍ଡ କମେଡ଼ି ଅଛି, ଯୋଉଟାକି ନିହାତି ଦେବ ବ୍ରହ୍ମା ବୋଲି ଦରକାର ବୋଲି ଦିଆହେଇଛି। ନହେଲେ it's a serious character. ମୋର ଗୋଟେ ଆଖି ନାହିଁ, ମୋର ଗୋଟେ ହାତ ପାରାଲିସିସ୍ ହେଇଯାଇଛି, ମୁଁ ଗୋଟେ ଅଲଗା ଟାଇପ୍ର ଗେଟଅପ୍ରେ ଅଛି। ମୋତେ ହଠାତ୍ ବି ଅଡ଼ିଏନ୍ସ 5 ମିନିଟ୍ ସିନେମା ଦେଖିଲା ପରେ ଜାଣିବାର ତ ଦେବ ବ୍ରହ୍ମା। ତେଣୁ ଏଇଟା ଗୋଟେ ଭଲ ଚରିତ୍ରଟା, ନୂଆ ପ୍ରକାର ଚରିତ୍ରଟା ମୋ ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।